Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 7 ନମ୍ବର ପେପର ଓଡ଼ିଆ ସାହିତ୍ୟ ତତ୍ତ୍ଵ ଓ ବ୍ୟବହାରିକ ବ୍ୟାକରଣର ୟୁନିଟ୍ 1 ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଏବଂ ପ୍ରକାରଭେଦକୁ ଆଜି ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ପାଠ ଗୁଡ଼ିକରେ ମୁଁ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦକୁ ଆଲୋଚନା କରିଦେଇଛି। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ସେଠାରୁ ମଧ୍ୟ ବାକ୍ୟର ଗଠନ ରୀତି ଏବଂ ପ୍ରକାରଭେଦକୁ ଦେଖିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣ ବିଚାରକୁ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆଲୋଚନା ପରିସରକୁ ଆସିବା। ତ ବର୍ଣ୍ଣକୁ ଆଲୋଚନା କରିବାକୁ ହେଲେ ପ୍ରଥମେ ଆମକୁ ଧ୍ୱନି ବିଷୟରେ ଟିକେ ଜାଣିବାକୁ ପଡ଼ିବ। ତ ଧ୍ୱନି ମଣିଷ ମୁଖରୁ ସୃଷ୍ଟି ଏକ ପ୍ରକାର ନାଦ, ଯାହା ମାଧ୍ୟମରେ ସେ ଭାବ ପ୍ରକାଶ କରିଥାଏ। ଭାବ ପ୍ରକାଶର ପ୍ରଧାନ ମାଧ୍ୟମ ଭାଷା। ମାନବ ମୁଖ ନିଃସୃତ କେତେକ ସାର୍ଥକ ଧ୍ୱନିର ସମାହାର ମାତ୍ର। ପଶୁପକ୍ଷୀଙ୍କର ଧ୍ୱନିଠାରୁ ମଣିଷର ଧ୍ୱନି ବ୍ୟାପକ ଏବଂ ଅର୍ଥବୋଧକ, ଯାହା ସାହାଯ୍ୟରେ ଏକ ଭାଷା ଅନ୍ତର୍ଗତ ସମସ୍ତ ବ୍ୟକ୍ତି ପାରସ୍ପରିକ ଭାବ ବିନିମୟ କରିପାରିଥାନ୍ତି। ତ ଏହି ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ ବା ଅକ୍ଷର। ତ ଏହା ଏକ ପ୍ରକାର ଲେଖନ ସଂକେତ ବା ଚିହ୍ନ, ଯାହା ମାଧ୍ୟମରେ ଭାଷାକୁ ଲେଖାଯାଇଥାଏ। ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ସଂଖ୍ୟକ ବର୍ଣ୍ଣ ରହିଥାଏ। ସେମାନଙ୍କର ଆକାର ଏବଂ ଉଚ୍ଚାରଣରେ ମଧ୍ୟ ଭିନ୍ନତା ଦେଖିବାକୁ ମିଳିଥାଏ। ତ ଯଦି ଆମେ ଦେଖିବା, ଓଡ଼ିଆ ଭାଷାରେ ସଂସ୍କୃତ ଭାଷା ପରି ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି ଏବଂ ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଇଥାଏ। ଉଦାହରଣ ସ୍ୱରୂପ ଯେପରିକି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ୟ, ଳ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଧ୍ୱନିର ଲିଖିତ ରୂପ ବର୍ଣ୍ଣ ହୋଇଥିଲେ ହେଁ ଉପରୋକ୍ତ 49ଟି ବର୍ଣ୍ଣର 49ଟି ଧ୍ୱନି ଦେଖିବାକୁ ମିଳେ ନାହିଁ। ଏଥିରେ କେତୋଟି ବର୍ଣ୍ଣ ଉଚ୍ଚାରଣ ପୁରା ସମାନ ରହିଥାଏ, ଯେପରି ଜ ଆଉ ଜ ଏବଂ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଜ ଆଉ ଜ, ବର୍ଗୀୟ ଜ ଏବଂ ଅବର୍ଗୀୟ ଜ। ତ ଏ ଦୁଇଟିରେ ଭିନ୍ନତା ପରିଲକ୍ଷିତ ହୁଏ ନାହିଁ ଏବଂ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏ ତିନୋଟି ସରେ ମଧ୍ୟ କୌଣସି ଭିନ୍ନତା ପରିଲକ୍ଷିତ ହୁଏ ନାହିଁ। ତ ଏହି ବର୍ଣ୍ଣମାନଙ୍କର ଉଚ୍ଚାରଣ ଦୃଷ୍ଟିରୁ ଏବଂ ବର୍ଣ୍ଣମାନଙ୍କର ଗଠନ ଦୃଷ୍ଟିରୁ ସାଧାରଣତଃ ଏହି ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତ ପ୍ରଥମେ ଆମେ ଆଲୋଚନା କରିବା ସ୍ୱରବର୍ଣ୍ଣ। ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଇଥାଏ। ତ ଓଡ଼ିଆ ଭାଷାରେ ସର୍ବମୋଟ 11ଟି ସ୍ୱରବର୍ଣ୍ଣ ରହିଛି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତ ପ୍ରାଚୀନ ବ୍ୟବହାରରେ ଥିବା ଲୁ, ରୁ ଏବଂ ଲୁ ର ପ୍ରୟୋଗ ବର୍ତ୍ତମାନ ଦେଖିବାକୁ ମିଳେ ନାହିଁ। ପୂର୍ବରୁ ସେଗୁଡ଼ିକ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଗୁଡ଼ିକ ଆଉ ନାହିଁ। ତ ସ୍ୱରବର୍ଣ୍ଣ ଗୁଡ଼ିକ ମୁଖ ଗହ୍ୱର ବାଗଯନ୍ତ୍ର ଦେଇ ନିର୍ବୁଦ୍ଧରେ ଉଚ୍ଚାରିତ ହୋଇଥାନ୍ତି। ତ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଗୁଡ଼ିକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର କାହାକୁ କୁହାଯିବ ନା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ, ଏଇ ଚାରୋଟି ହେଉଛି ହ୍ରସ୍ୱ ସ୍ୱର। ଏବଂ ଦୀର୍ଘ ସ୍ୱର କେଉଁଟା ନା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ ଏବଂ ଔ, ଏଇ ସାତଟି ହେଉଛି କ'ଣ ନା ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ଗୁଡ଼ିକର ଉଚ୍ଚାରଣ ପାଇଁ ଦୀର୍ଘ ସମୟର ପ୍ରୟୋଜନ ହୋଇଥାଏ। ତ ଐ ଏବଂ ଔ ଏଇ ଦୁଇଟି ସ୍ୱରବର୍ଣ୍ଣକୁ ଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ମଧ୍ୟ କୁହାଯାଇଥାଏ, କାରଣ ଏ ଦୁଇଟି ପ୍ରତ୍ୟେକ ଦୁଇଟି ସ୍ୱରବର୍ଣ୍ଣର ସଂଯୋଗରେ ଗଠିତ ହୋଇଥାଏ। ଯେପରିକି ଐ, ଐଟି ଅ ଏବଂ ଇର ସଂଯୋଗରେ ଐ ଗଠିତ ହୋଇଛି ଏବଂ ଔଟି ଅ ଏବଂ ଉର ହସ, ଅ ଏବଂ ହସଉର ସଂଯୋଗରେ ଔ ଗଠିତ ହୋଇଛି। ତେଣୁକରି ଏ ଦୁଇଟିକୁ ଯୁକ୍ତ ସ୍ୱର ବା ସନ୍ଧକ୍ଷର ବୋଲି କୁହାଯାଇଥାଏ। ତାପରେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ। ତ ଓଡ଼ିଆ ଭାଷାରେ ସର୍ବମୋଟ 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଯଥା ଆମେ ଦେଖିପାରିବା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ୟ, ଳ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ଯେପରି କ ଯୁକ୍ତ ଅ is equal to କ, ଗ ଯୁକ୍ତ ଅ is equal to ଗ ଇତ୍ୟାଦି। ତ ଓଡ଼ିଆ ଭାଷାରେ କ୍ଷ ଏକ ଯୁକ୍ତ ବର୍ଣ୍ଣ। ତ କ ଏବଂ ମୂର୍ଦ୍ଧନ୍ୟ ଷର ସଂଯୋଗରେ କ୍ଷ ଉଚ୍ଚାରିତ ହେଉଥିବାରୁ ଏହାକୁ ଏକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ। ତ ଏହାର ବ୍ୟବହାରିକ ବିଶେଷତ୍ୱ ପାଇଁ କେହି କେହି ବ୍ୟାକରଣବିତ୍ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ ମତ ଦେଇଥାନ୍ତି। ତ ବ୍ୟଞ୍ଜନ ବର୍ଣ୍ଣର ଠିକ୍ ସେପରି ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ବିଭାଗୀକରଣ ରହିଛି। ଯେପରି ଆମେ ବର୍ଣ୍ଣର ବିଭାଗୀକରଣ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଆକାରରେ କରାହେଲା, ଠିକ୍ ସେପରି ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ବିଭାଗୀକରଣ ରହିଅଛି। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ସ୍ପର୍ଶ ଭାବରେ ପରିଗଣିତ, ସ୍ପର୍ଶ ବର୍ଣ୍ଣ ଭାବରେ ପରିଗଣିତ ହୋଇଥାନ୍ତି। ତ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟରେ କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତ୍ୟ ଓ ଓଷ୍ଠାଦି ସ୍ପର୍ଶ କରି ଉଚ୍ଚାରିତ ହେଉଥିବାରୁ ଏହି ବର୍ଣ୍ଣ ଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ କୁହାଯାଇଥାଏ। ତ ସ୍ୱରବର୍ଣ୍ଣ ଗୁଡ଼ିକ 5ଟି ଶ୍ରେଣୀରେ ବା ବର୍ଗରେ ବିଭକ୍ତ ହୋଇଥିବାରୁ ଏହାକୁ ବର୍ଗୀୟ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ଯଥା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ତ କ ବର୍ଗରେ କ'ଣ ନା କ, ଖ, ଗ, ଘ, ଏଇଟା ହେଉଛି କ ବର୍ଗ। ଚ ବର୍ଗ ଚ, ଛ, ଜ, ଝ ଏବଂ ଟ ବର୍ଗ ଟ, ଠ, ଡ, ଢ ଏବଂ ତ ବର୍ଗ ତ, ଥ, ଦ, ଧ ଏବଂ ପ ବର୍ଗ ପ, ଫ, ବ, ଭ, ମ। ତ ଅବଶିଷ୍ଟ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ। ତ ଏହାକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତ ଏଇ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ସାଧାରଣତଃ 3ଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯେପରିକି ଅନ୍ତ୍ୟସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ତ ଉଚ୍ଚାରଣ ଦୃଷ୍ଟିରୁ ଉଚ୍ଚାରଣ କ୍ଷେତ୍ରରେ ଏଭଳି ବର୍ଣ୍ଣ ଗୁଡ଼ିକର ସ୍ୱର ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏହାକୁ ଅନ୍ତ୍ୟସ୍ଥ ବର୍ଣ୍ଣ କୁହାଯାଇଥାଏ। ତ ଜ, ର, ଳ, ୟ, ଳ, ଲ, ବ ଯାହାକି ୱ ଏହି ଶ୍ରେଣୀର ଅଟେ। ତ ତାପରେ ଉଷ୍ମ ବର୍ଣ୍ଣ, ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହେଉଥିବାରୁ ଏଗୁଡ଼ିକ ଉଷ୍ମ ବର୍ଣ୍ଣ ବୋଲି କୁହାଯାଇଥାଏ। ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏବଂ ହ ଏହି ଚାରୋଟି ବର୍ଣ୍ଣ ହେଉଛି ଏହି ଉଷ୍ମ ବର୍ଣ୍ଣର। ତ ଏହି ଉଷ୍ମ ବର୍ଣ୍ଣ ଶ୍ରେଣୀର। ତାପରେ ଅଯୋଗବାହ ବର୍ଣ୍ଣ। ଅଯୋଗ ବାହ ବର୍ଣ୍ଣ କ'ଣ ନା ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣ ଗୁଡ଼ିକର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏଗୁଡ଼ିକୁ ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ତ ଏହାକୁ ବାଦ ଦେଲେ ଅନୁନାସିକ ବର୍ଣ୍ଣ ଭାବରେ ମଧ୍ୟ ବିଭାଗୀକରଣ କରାଯାଇଛି। ଅନୁନାସିକ ବର୍ଣ୍ଣ କହିଲେ କ'ଣ ନା ତ ଏ ଯେଉଁ କଚଟ ତପ ଏଇ 5ଟି ବର୍ଗ ରହିଲା ଏବଂ ସେ 5ଟି ବର୍ଗରେ ଯେଉଁ 5ଟି ବର୍ଣ୍ଣ ଛାଡ଼ି ଦିଆଯାଇଛି, ସେଇ ବର୍ଣ୍ଣ ଗୁଡ଼ିକ ହେଉଛି ଅନୁନାସିକ ବର୍ଣ୍ଣ। ତ ଏ ପ୍ରକାର ବର୍ଣ୍ଣ ଗୁଡ଼ିକରେ ଉଚ୍ଚାରଣରେ ନାସାରନ୍ଧ୍ରର ସାହାଯ୍ୟ ନିଆଯାଉଥିବାରୁ ଏହାକୁ ଅନୁନାସିକ ବର୍ଣ୍ଣ କୁହାଯାଇଥାଏ। ତ ବର୍ଣ୍ଣମାଲାର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯାହାକି ୱ, ନ୍ୟ, ଅଣ, ନ ଏବଂ ମ। ତ ଏଇ 5ଟି ଏବଂ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଏଇ ଶ୍ରେଣୀର ବର୍ଣ୍ଣ ଅଟନ୍ତି। ତ ସେ ବର୍ଣ୍ଣମାନଙ୍କର ଉଚ୍ଚାରଣର ସ୍ଥାନ ଦୃଷ୍ଟିରୁ ମଧ୍ୟ ବର୍ଣ୍ଣ ଗୁଡ଼ିକୁ ବିଭାଗୀକରଣ କରାଯାଇଛି। ମଣିଷର ବାକ୍ଯନ୍ତ୍ରସ୍ଥ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବର୍ଣ୍ଣ ଉଚ୍ଚାରିତ ହୋଇଥାନ୍ତି। ତ ଉଚ୍ଚାରଣର ସ୍ଥାନ ଅନୁସାରେ ବର୍ଣ୍ଣମାନଙ୍କର ନାମ ମଧ୍ୟ ହୋଇଥାଏ, ଯେପରିକି ଅ, ଆ, କ, ଖ, ଗ, ଘ ଏବଂ ହ ଏବଂ ଅନୁସ୍ୱାର। ଏଗୁଡ଼ିକୁ କଣ୍ଠ୍ୟବର୍ଣ୍ଣ କଣ୍ଠରୁ ଏଗୁଡ଼ିକ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଏବଂ ହ୍ରସ୍ୱଇ, ଦୀର୍ଘଇ, ଚ, ଛ, ଜ, ଝ, ଜ, ୟ ଏବଂ ତାଳବେଶ। ତ ଏଗୁଡ଼ିକ ତାଲୁରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଏବଂ ଏ ଏବଂ ଐ କଣ୍ଠ ଏବଂ ତାଲୁରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଓ ଏବଂ ଔ କଣ୍ଠ ଏବଂ ଓଷ୍ଠ୍ୟରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ କଣ୍ଠୋଷ୍ଠ ବର୍ଣ୍ଣ ବୋଲି କୁହାଯାଇଥାଏ। ରୁ, ଟ, ଠ, ଡ, ଢ, ଅଣ, ଳ ଏବଂ ମୂର୍ଦ୍ଧନ୍ୟ ଏଗୁଡ଼ିକ ମୂର୍ଦ୍ଧାରୁ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ନ, ଦନ୍ତୋଷ, ଲ ଏବଂ ର ଏଗୁଡ଼ିକ ବତ୍ସରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ବତ୍ସ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଏବଂ ତ, ଥ, ଦ, ଧ ଏଗୁଡ଼ିକ ଦନ୍ତ୍ୟରୁ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଇଥାଏ। ଏବଂ ହ୍ରସ୍ୱ, ଦୀର୍ଘ, ପ, ଫ, ବ ଏବଂ ଭ ଏଗୁଡ଼ିକ ଓଷ୍ଠରୁ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଇଥାଏ। ଏବଂ ଅନ୍ତସ୍ଥ ବର୍ଣ୍ଣ ବା ବ ବା ୱ ଏଗୁଡ଼ିକ ଦନ୍ତ ଏବଂ ଓଷ୍ଠ୍ୟରୁ ମିଳିତ ଭାବରେ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ ଦନ୍ତୋଷ୍ଠ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ତ ଶେଷରେ ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ୱ, ନ୍ୟ, ଅଣ, ନ, ମ ତ ଏଗୁଡ଼ିକ ମୁଖ ଏବଂ ନାସିକାରୁ ଉଚ୍ଚାରଣ ହେଉଥିବାରୁ ଏଗୁଡ଼ିକୁ ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତ ବର୍ଣ୍ଣ ଏବଂ ବର୍ଣ୍ଣର ଉଚ୍ଚାରଣ ଭେଦ ମଧ୍ୟ କେତେଟା ଦେଖିବାକୁ ମିଳିଥାଏ। ତ ଉଚ୍ଚାରଣରେ ବିଭିନ୍ନତା ଯୋଗୁଁ ଯେପରି ସ୍ୱରବର୍ଣ୍ଣକୁ ହ୍ରସ୍ୱ ଏବଂ ଦୀର୍ଘ ଭେଦରେ ବିଭକ୍ତ କରାଯାଇଥାଏ, ଅନୁରୂପ ବ୍ୟଞ୍ଜନ ବର୍ଣ୍ଣକୁ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ଭେଦ ଭାବରେ ମଧ୍ୟ ବିଭକ୍ତ କରାଯାଇଥାଏ। ତ ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତ ଏଇ ବର୍ଣ୍ଣ ଗୁଡ଼ିକୁ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯେପରି ଯେଉଁ ବର୍ଣ୍ଣ ଅଳ୍ପ ପ୍ରାଣ କହିଲେ କ'ଣ ନା, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଇଥାଏ। ତ ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ତୃତୀୟ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ, ଯଥା କ, ଚ, ଟ, ତ, ପ। ଏଇ ଯେଉଁ କ, ଚ, ଟ, ତ, ପ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ତୃତୀୟ ବର୍ଣ୍ଣ ଯାହାକି ଗ, ଜ, ଡ ଏବଂ ଦ ଏବଂ ବ, ଏଇ ଯେଉଁ ତୃତୀୟ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ତୃତୀୟ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଅଟନ୍ତି। ଠିକ୍ ସେହିପରି ମହାପ୍ରାଣ ବ୍ୟଞ୍ଜନ କହିଲେ କ'ଣ ନା, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ବା ମହାପ୍ରାଣ ନିର୍ଗତ ହୁଏ ସେଗୁଡ଼ିକୁ ମହାପ୍ରାଣ ବ୍ୟଞ୍ଜନ କହିଥାନ୍ତି। ତ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ବର୍ଣ୍ଣ, ଯଥା ଖ, ଛ, ଠ, ଥ ଏବଂ ଫ। ଏବଂ ଚତୁର୍ଥ ବର୍ଣ୍ଣ ଯାହାକି ଘ, ଝ, ଢ, ଧ ଏବଂ ଭ, ଏଗୁଡ଼ିକ ହେଉଛି ମହାପ୍ରାଣ ବ୍ୟଞ୍ଜନ। ଠିକ୍ ସେହିପରି ଏଇ ବର୍ଣ୍ଣ ଗୁଡ଼ିକୁ ଅଘୋଷ ବ୍ୟଞ୍ଜନ ଏବଂ ସଘୋଷ ବ୍ୟଞ୍ଜନ ଭେଦରେ ମଧ୍ୟ ବିଭାଗୀକରଣ କରାଯାଇଛି। ତ ଅଘୋଷ ବ୍ୟଞ୍ଜନ କହିଲେ କ'ଣ ନା, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୋଇନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତ ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ହେଉଛି ଅଘୋଷ ବ୍ୟଞ୍ଜନ। କ, ଖ, ଚ ଏବଂ ଛ, ଟ ଏବଂ ଟ, ଠ, ତ ଏବଂ ଥ, ପ ଏବଂ ଫ ଏବଂ ଦନ୍ତସ ଏଗୁଡ଼ିକ ହେଉଛି ଅଘୋଷ ଧ୍ୱନି। ଠିକ୍ ସେ ସଘୋଷ ବ୍ୟଞ୍ଜନ କହିଲେ କ'ଣ ନା, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହିଥାନ୍ତି। ତ ପ୍ରତ୍ୟେକ ବର୍ଗର ତୃତୀୟ ଏବଂ ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଓ ଜ, ର, ଳ, ୱ ଏବଂ ହ ଏଗୁଡ଼ିକ ସଘୋଷ ବ୍ୟଞ୍ଜନ ଅଟନ୍ତି। ଯେପରି ଗ, ଘ, ଜ ଏବଂ ଝ, ଡ ଏବଂ ଢ, ଡ, ଢ, ଅଣ, ଦ, ଧ, ନ, ବ ଏବଂ ଭ, ମ, ୟ, ର, ଳ ଏବଂ ଲ, ତାପରେ ବ ଏବଂ ହ ଏଗୁଡ଼ିକ ହେଉଛି ସଘୋଷ ଧ୍ୱନି। ତ ସମସ୍ତ ଏହା ବାଦ ସମସ୍ତ ସ୍ୱରଧ୍ୱନି ଯେଉଁ ରହିଛି ସେ ସ୍ୱରଧ୍ୱନି ଗୁଡ଼ିକ ମଧ୍ୟ ସଘୋଷ।